Today I am presenting a thought. Today's thought is, one small positive thought in the morning can change your whole day. I repeat, one small positive thought in the morning can change your whole day. Thank you and have a nice day ahead.
Hello friends, good morning. Vaishnavi ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ନିଶ୍ଚୟ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଗୋଟେ ନେଇ ଆସିଛି ସିମ୍ପଲ୍ ଖାଇବା ଜିନିଷ, ଯେଉଁଟାକି ଆମେ ରୋଗୀମାନେ ହଉ କି ବୁଢ଼ାବୁଢ଼ୀମାନେ ହୁଅନ୍ତୁ, ସାଧାରଣତଃ ଏଇଟା ବହୁତ ଖାଇଥାନ୍ତି। ଆଉ ପେସେଣ୍ଟସ୍ ମାନେ ଥାଆନ୍ତି, ଡକ୍ଟରମାନେ, ସେମାନେ ଆଡ଼ଭାଇସ୍ ଦିଅନ୍ତି କି ଏଇଭଳି ଖାଇବା ପାଇଁ। ଆଉ ଏଇଭଳି ଖାଇଲେ ଆମେ ବହୁତ ଜଲ୍ଦି ସୁସ୍ଥ ହେଇଥାଉ। ଆଉ ପ୍ରକୃତରେ ଏଇ ଜିନିଷଟା ବହୁତ ହେଲ୍ଦି ବି। ଆମେ ସିନା ସବୁବେଳେ ମାନେ ପାଟି ସ୍ୱାଦ ପାଇଁ ମସଲା ଇଏ ସବୁ ଖାଇଥାଉ, କିନ୍ତୁ ପ୍ରକୃତରେ ଏଇ ଜିନିଷଟା ବହୁତ ହେଲ୍ଦି ଦେହ ପାଇଁ। ଆଉ ତ ଚାଲନ୍ତୁ ଦେଖିବା ଏଇ ଜିନିଷଟା କ'ଣ ଆଉ କେମିତି କ'ଣ ବନାଯାଇଛି। ଆକ୍ଚୁଆଲି ଏଇଟା ୟାର ନେମ୍ ହେଉଛି କି ସନ୍ତୁଳା। ଆଉ ଏଇ ସନ୍ତୁଳା ଜିନିଷଟା ହେଉଛି ମାନେ ଓଡ଼ିଶାର ପାରମ୍ପରିକ ରୋଷେଇଟା। ପ୍ରାୟ ଓଡ଼ିଶାର ପ୍ରାୟ ଘରେ ଘରେ ଏଇଟା ହେଇଥାଏ। ଆଜି ଆମକୁ ଦେହ ଭଲ ଲାଗିଲାନି କି ଆଜି ହାଲିଆ ଲାଗିଲା କି କ୍ୱିକ୍ କରିବାର ଅଛି, ଏଇ ଜିନିଷଟା କରିଦେଲେ ଜଲ୍ଦି ବି କ୍ୱିକ୍ ବି ହେଇଯାଏ ଆଉ ବହୁତ ମାନେ ଟେଷ୍ଟି ବି ଲାଗେ, ବହୁତ ଭଲ ବି ଲାଗେ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ନେଇଛି ପପିତା ଆଉ ଆଳୁ। ପପିତା ଆଳୁକୁ ଭଲ ଭାବରେ ଧୋଇକି ସଫା କରିକି କାଟି ଦେଇଛି। ପପିତା ବହୁତ ଫ୍ରେଶ୍ ଥିଲା, ତ ମୁଁ ଖାଲି ପପିତା ନେଇଛି। ଆପଣମାନେ ଚାହିଁଲେ କଖାରୁ, ଜହ୍ନି, ସାରୁ ପକାଇକି ବି ମଧ୍ୟ ମିଶି ସବୁ ପରିବା ମିଶାଇକି ଏଇ ମାନେ ଡିଶ୍ଟା କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ହ୍ୱିସିଲ୍ ଦେଇଦେଉଛି। ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ବେଶୀ ହ୍ୱିସିଲ୍ ଦେବେନି କି ପରିବାକୁ ବେଶୀ ସିଝେଇବେନି। ବେଶୀ ସିଝେଇଲେ ପରିବା ଏଇ ସନ୍ତୁଳାଟା ଭଲ ଲାଗେ ନାହିଁ। ତ ଏଠି ଦେଖନ୍ତୁ, ମୋର ଗୋଟେ ସିଟି ଆସିଯାଇଛି ଆଉ ମୋର ପରିବା ବି ଅଧାରୁ ଅଧା ସିଝି ଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି ଆଉ ସୋରିଷ ତେଲରେ ସୋରିଷ ଟିକେ ପକାଇଛି ଆଉ ଗୋଟେ ଶୁଖା ଲଙ୍କା ଦେଇଛି। ଶୁଖା ଲଙ୍କା ଦେଲେ ନା ବହୁତ ଟେଷ୍ଟ ଆସେ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ। ତାପରେ ମୁଁ ସେଇଥିରେ କଡ଼ି ପତା ପକାଇଛି ଆଉ କଡ଼ି ପତା ପରେ ପିଆଜ ପକାଇଛି। ତାପରେ ତାକୁ ଟିକେ ଭଲ ଭାବରେ ଭାଜିବା। ପିଆଜ ଟିକେ ହେଇଗଲେ ତାପରେ ସେଥିରେ ରସୁଣ ଦେଇଦେଉଛି। ରସୁଣ ଟିକେ ଅଧିକା ଦେବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ ତା ଫ୍ଲେଭରରେ। ଆଉ ଏଠି ଦେଖନ୍ତୁ, ମୋର ପିଆଜ ରସୁଣ ସବୁ ହେଇଗଲାଣି। ଆଉ ସେଇ ଯେଉଁ ପରିବା ମୁଁ ସିଝେଇକି ରଖିଥିଲି, ସେଇଥିରେ ପକାଇଦେଲି। ବାସ୍, ଏତିକିରେ ରେଡ଼ି ହେଇଗଲା ସନ୍ତୁଳା। ଦେହ ପାଇଁ ବି ଭଲ ଆଉ ଖାଇବା ପାଇଁ ବି ଟେଷ୍ଟି। ଆଉ ଖାସ୍ କରିକି ରୁଟିରେ ତ ବହୁତ ଟେଷ୍ଟି ଲାଗେ। ରୁଟି କ'ଣ, ଭାତରେ ବି ବହୁତ ଟେଷ୍ଟି ଲାଗେ ଗରମ ଗରମ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା ସନ୍ତୁଳା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ କେମିତି ସନ୍ତୁଳା ବନେଇଲି ଆଉ କେମିତି ତାକୁ କରିଲି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଆପଣମାନଙ୍କର ହେଲା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣ ବନେଇକି ଟେଷ୍ଟ କରିବେ ଆଉ କହିବେ ଟେଷ୍ଟ କେମିତି ଲାଗୁଛି। ହଁ, ଆଉ ଗୋଟେ କଥା, ଏଇ ସନ୍ତୁଳାଟା ନା କରିକି କେବେ ଆଗରୁ ରଖିବେନି, ସାଙ୍ଗେ ସାଙ୍ଗେ କରିବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ। ତ ଏଇଟା ବହୁତ ଟେଷ୍ଟି ଲାଗେ ଗରମ ଗରମରେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ସହିତ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ତିନିଟା ଅପସନ୍ ଆସିବ, ଅଲ୍କୁ କ୍ଲିକ୍ କରିଦେବେ। ତ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ବାଏ।